ହେଲା ଯେନ୍ଟା ହେଲା, ଆମେ କମ୍ପାନୀକୁ ସପୋର୍ଟ କରୁଛୁଁ। ଯେହେତୁ ଅଧ ଜମିନ ଆମର ବେଦାନ୍ତ ଯାଇଛେ, ଅଧ ଏଇଠି ଆଦାନୀ ଯାଉଛେ, ବେଲେ ଦୁଇ ଜମିନଟା ଏକା ସାଙ୍ଗେ ଗଲେ ଆମକେ ଡିସପ୍ଲେ ହେବାଟା ସୁବିଧା ହେବା। ଆଉ ଆମେ ଡିମାଣ୍ଡ ମାନଙ୍କୁ ଆଦାନୀକେ ଦେଇଛୁଁ, କୁହାହେଲି ହୋଇଛେ। ଆମର 18 ବର୍ଷିଆ ଯେତିକି ବେଦାନ୍ତ ଛାଡ଼ିଛି, ସେଟା ଆଦାନୀ ଫ୍ୟାମିଲି ସର୍ଭେ କର୍ମି କହିଛେ। ଘର ଯେତିକି ବନିଛେ ସେଟା ନପା ହେବା କହିଛେ, ପଇସା ପାଇବ କହିଛେ। 13 ପୋଲିସ ଜମିର ପଇସା ଦିଆଯିବା କରି କହିଛେ। ଆମର ସମର୍ଥନ ଅଛି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସ୍ଥିତ ବିଜାହାଣ୍ଡିର ଜୁନାଡିହି ପଡ଼ିଆଠାରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ Messrs Mahanadi Mines and Mineral Private ଲିମିଟେଡର 1100 ହେକ୍ଟର ପରିମିତ ଲିଜ୍ ଅଞ୍ଚଳରେ 5.26 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଜମି ଅଧିଗ୍ରହଣ କରିବା ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରିଜନାଲ ଅଫିସର ହରିନାରାୟଣ କୁମାର ନାୟକ, ଡିଏମ୍ ଅଭିମନ୍ୟୁ ମାଝୀ, ଉପଜିଲ୍ଲାପାଳ ଦାଶରଥୀ ସର୍ଭୁ ଏବଂ ହେମଗିରି ବିଡିଓ ବିଶ୍ୱନାଥ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି କମ୍ପାନୀରେ ବିଜାହାଣ୍ଡି, ଝାରପଲମ ଓ ଗିରିସୀମାର ଜମି ଅଧିଗ୍ରହଣ ହେଉଥିବା ବେଳେ ପ୍ରଥମେ ଗ୍ରାମସଭା କରାଯାଉ ଏବଂ ତାପରେ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି କରାଯାଉ ବୋଲି ଲୋକମାନେ ଦାବି କରିଥିଲେ। ଏଥିସହିତ ଗ୍ରାମବାସୀଙ୍କ ତରଫରୁ 16 ଦଫା ଦାବିପତ୍ର କମ୍ପାନୀ ଓ ପ୍ରଶାସନକୁ ଦିଆଯାଇଥିଲା। ତେବେ ଏକର ପ୍ରତି ଜମିର କ୍ଷତିପୂରଣ ବାବଦକୁ 1 କୋଟି 50 ଲକ୍ଷ ପ୍ରଦାନ କରିବା, 2013 ନିୟମ ଅନୁସାରେ ଘର, ଗଛ, କୂଅ ଆଦିର ମୂଲ୍ୟ ପ୍ରଦାନ କରିବା, ଦଖଲ କରିଥିବା ସରକାରୀ ଜମି ଏବଂ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା, ଚାକିରି ବାବଦକୁ 1 କୋଟି ପ୍ରଦାନ କରିବା, 40 ବର୍ଷ ପରେ ମହିଳା ଓ ପୁରୁଷଙ୍କୁ ଆଜୀବନ 50,000 ଟଙ୍କା ଭତ୍ତା ପ୍ରଦାନ କରିବା, ବିସ୍ଥାପିତମାନଙ୍କ କ୍ଷତିପୂରଣ ଏକକାଳୀନ ଚେକ୍ ମାଧ୍ୟମରେ ପ୍ରଦାନ କରିବା, 18 ବର୍ଷ କିମ୍ବା ଅଧିକ ବୟସ ଥିବା ପୁଅ ଝିଅମାନଙ୍କୁ ସେମାନଙ୍କ ଯୋଗ୍ୟତା ଭିତ୍ତିରେ କୋଲ ଇଣ୍ଡିଆ ଆକ୍ଟ ଅନୁସାରେ ସ୍ଥାୟୀ ଚାକିରି ପ୍ରଦାନ ଆଦି ଦାବି କରି କମ୍ପାନୀ ଓ ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲା। ତେଣୁ ଏହି ଦାବିଗୁଡ଼ିକ ଉପରେ କମ୍ପାନୀ ସହମତ ହେବା ପରେ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ସମ୍ପୂର୍ଣ୍ଣ ହୋଇଛି।
ତ ପ୍ରଶ୍ନ ପଚାରିଛନ୍ତି ଲୋକମାନେ, କିଛି ଲୋକ ସମସ୍ତେ ସ୍ୱତଃପ୍ରତ ଭାବରେ ଆସିଥିଲେ। ଆଉ କିଛି କୌଣସି ଲୋକ ମୁଁ ସେଇଠି ବିରୋଧ କରିବାର ଦେଖିନି। କେବଳ ସେମାନେ କିଛି କଣ୍ଡିସନ୍ ରଖିଥିଲେ, ଯେମିତି ତାଙ୍କର ଯେଉଁ ସମସ୍ୟା ଗୁଡ଼ାକ ବିଗତ ଦିନର ଅଛି ଆଉ ଆଖପାଖରେ ଖଣି ବି ଅଧିଗ୍ରହଣ ହେଇଛି, ସେଇ ସମସ୍ୟା ଗୁଡ଼ିକ ପ୍ଲସ୍ ଲ୍ୟାଣ୍ଡ ଏକ୍ୱିଜିସନ୍ର ଯେଉଁ ସମସ୍ୟା ଗୁଡ଼ାକ ଅଛି, ପ୍ଲସ୍ କମ୍ପେନସେସନ୍ର ତାଙ୍କର କ'ଣ ଆବଶ୍ୟକତା ଅଛି, ସବୁଗୁଡ଼ାକ ମତାମତ ରଖିଥିଲେ। ସମସ୍ତେ କହିଥିଲେ ଯଦି ଏଇ ଜିନିଷ ଗୁଡ଼ାକୁ ଆଡ୍ରେସ୍ କରାଯାଏ, କମ୍ପାନୀକୁ ପ୍ରାୟ ସମସ୍ତେ ସ୍ୱାଗତ କରିଛନ୍ତି, ବିରୋଧ କରିନାହାନ୍ତି। ସେମାନେ କେବଳ କିଛି ଜଣ ସେମାନଙ୍କର ଯେଉଁ ପୁରୁଣା ଯେଉଁ ଅନୁଭୂତି ଥିଲା ତାକୁ ବ୍ୟାଖ୍ୟା କରିଛନ୍ତି ଏବଂ ସେଇଗୁଡ଼ାକ ଉପରେ ସେମାନଙ୍କ ଦୃଷ୍ଟି ଆକର୍ଷଣ ଆମ ପ୍ରତି କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ସେମାନେ ତାଙ୍କର ଦାବିଟାକୁ ଉପସ୍ଥାପନ କରିଛନ୍ତି। ହଁ, ଏଇ ରଖେଳ ଏକ ଯେଉଁ ଐତିହାସିକ ସ୍ଥଳୀ ଅଛି, ଏଇଟା ଆମର ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ ତିଆରି ହେଉଛି ଆଉ ସେଇଟା ସରକାରଙ୍କ ପାଖରେ ବିଚାରାଧୀନ ଅଛି, ଯେଉଁଥିରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ହେବ। ତା ମାଧ୍ୟମରେ ଏଇ ଯେଉଁ ସମସ୍ୟା ଗୁଡ଼ାକ ଅଛି ତାକୁ ଆଡ୍ରେସ୍ କରାଯିବ।
ସେତେବେଳେ ଆମର ବିରୋଧ ଦେଖିକରି, କିନ୍ତୁ କେତେବେଳେ କାଣା ହେବା କିଏ କହିପାର।
ବିସ୍ଫୋରକ ମ୍ୟାଗାଜିନ୍ ହାଉସ୍ ଏବଂ ଖଣି ଲିଜ୍ ମଧ୍ୟରେ ପ୍ରସାଦ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କେ ଲାଇଭ୍।